Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠ ନବମ ଅଧ୍ୟାୟର ଆଉ କେତେକ ତ୍ରିଭୁଜ ବିଷୟରେ ନୂଆ କଥା ଶିଖିବା। ଠିକ ଅଛି ପିଲାମାନେ? ତାହେଲେ ଆଗରୁ ଆମେ ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ, ଏଇ ଯେଉଁ ଅନ୍ତର୍ବିନ୍ଦୁ, ବହିର୍ବିନ୍ଦୁ ଗୁଡ଼ିକ ଆମେ ଜାଣିଥିଲେ। ତାହେଲେ ଆଜି ଆମେ ଦେଖିବା ତ୍ରିଭୁଜର ମଧ୍ୟମା। ଠିକ ଅଛି ପିଲାମାନେ, ଆମେ ଗୋଟିଏ ପରୀକ୍ଷା କରିବା। କାଗଜକୁ ଭାଙ୍ଗି ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ ପାଇବାର ଉପାୟ ଆମେ ଜାଣିଛୁ। ପିଲାମାନେ, ତୁମେମାନେ କାଗଜରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥିବ, ଯେପରି କାଗଜ ଡଙ୍ଗା। ତାହେଲେ ଆମେ ଦେଖିବା, ଖଣ୍ଡେ କାଗଜରୁ ABC ଆକାରରେ ଗୋଟିଏ କାଟି ନେବା। ଯେମିତି ଦେଖ ପିଲା, ଏଇଟା ଯେମିତି ABC ଆକାରରେ ଖଣ୍ଡିଏ ତ୍ରିଭୁଜ ଆକାରରେ ଖଣ୍ଡିଏ କାଟିବା। ଠିକ ଅଛି? ତାହେଲେ ଏଠାରେ ଆମେ ତାପରେ କ'ଣ କରିବା ପିଲା? କାଗଜକୁ ଭାଙ୍ଗି BC ବାହୁର ସମଦ୍ୱିଖଣ୍ଡ ଲମ୍ବ ଆମେ ଚିହ୍ନିତ କରିବା। ଏହାକୁ ଭାଙ୍ଗିଦେବା ଏପରି। ଦେଖ ପିଲା, ଆମେ ଯେ ଏଇ ବି ଆଉ ସି ବିନ୍ଦୁକୁ ଆମେ ମୋଡ଼ିଦେବା, ଯେପରି ସି ବିନ୍ଦୁ ଏଇ ବି ବିନ୍ଦୁରେ ଯୋଗ ହେବ। ଏମିତି ଯଦି ମୋଡ଼ିଦେବା, ତାହେଲେ ଏଠି ଗୋଟେ ଗାର ପଡ଼ିଯିବ, ଏଠି ଗୋଟେ ଗାର ପଡ଼ିଯିବ। ଦେଖିଲ, ଭଙ୍ଗା ଯାଇଥିବା କାଗଜର ଭାଙ୍ଗ BC ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ, ତାର ନାମ ଆମେ ଡି ଦେବା। ଏଇଟା ଡି ବିନ୍ଦୁ ହେଲା ପିଲା। ଏଇ ଗାରରେ ବର୍ତ୍ତମାନ ଏ ବିନ୍ଦୁ ଓ ଡି ବିନ୍ଦୁକୁ ଯୋଗ କଲେ ଆମେ AD ପାଇବା। ଦେଖ ପିଲା, ଏଇ ବୁଝିହେଲା? ବର୍ତ୍ତମାନ ଏ ବିନ୍ଦୁ ଓ ଡି ବିନ୍ଦୁକୁ, ଏଇ ଏ କୁ ଆଉ ଡି କୁ ଯଦି ଯୋଗ କରିଦେବା, ଆମେ AD ପାଇଯିବା। ଏଇ AD କୁ ତ୍ରିଭୁଜର ମଧ୍ୟମା କୁହାଯାଏ। ବୁଝିହେଲା ପିଲା? ଏହା ହେଲା ମଧ୍ୟମା। ଦେଖିଲ, ଏହିପରି ତୁମେ ନିଜେ ମଧ୍ୟ କରିପାରିବ। ହେଲା ପିଲା? ଠିକ ଅଛି, ଏଇ କାର୍ଯ୍ୟଟି ତୁମେ ନିଜେ ପରୀକ୍ଷା କରି ଦେଖିବ। ତାହେଲେ ତାପରେ ଆମେ ଦେଖିବା ପିଲାଏ, ଦେଖ, ABC ତ୍ରିଭୁଜରେ ବାହୁ BC ର ମଧ୍ୟବିନ୍ଦୁ D, BC ର ସମ୍ମୁଖୀନ ଶୀର୍ଷବିନ୍ଦୁ A। ଯେପରି ଆମେ ଦେଖିଲେ ପିଲାଏ, ଦେଖ, ABC ତ୍ରିଭୁଜରେ ଏଇ ଯେଉଁ ABC ତ୍ରିଭୁଜ, BC ର ମଧ୍ୟବିନ୍ଦୁ D, ଏଇ ଯେଉଁ BC ତାର ମଧ୍ୟବିନ୍ଦୁ ହେଲା D ଏବଂ BC ର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଲା, ତାର ସମ୍ମୁଖରେ ଯେଉଁ ଶୀର୍ଷବିନ୍ଦୁଟା ହେଲା, ସେଟା ହେଲା A। ରେଖାଖଣ୍ଡ AD କୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ରେଖାଖଣ୍ଡ AD, ଏଇ ଯେଉଁ AD ଆସିଲା, ଏହାକୁ ତ୍ରିଭୁଜର ଗୋଟିଏ ମଧ୍ୟମା କୁହାଯାଏ। ହେଲା ପିଲା? ସେହିପରି AC ବାହୁର ମଧ୍ୟବିନ୍ଦୁ E, AC ବାହୁ AC, ଏହାର ଯଦି ମଧ୍ୟବିନ୍ଦୁ ଆମେ କରିବା, ଏଠି ଗୋଟେ ବିନ୍ଦୁ ହେବ ପିଲା। ଆମେ ଯଦି ମଧ୍ୟବିନ୍ଦୁ କରିବା, ଏଠି ଗୋଟେ ବିନ୍ଦୁ ତିଆରି ହେବ। ହେଲା? ଓ ଶୀର୍ଷ ବିନ୍ଦୁ ବି, ଏଇଟାକୁ ଏଇ ବି ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ BE ତ୍ରିଭୁଜ ABCର ଆଉ ଏକ ମଧ୍ୟମା। ଏଠୁ ଯଦି ଆମେ ଏମିତି ଗାରଟିଏ ଟାଣିଦେବା, ସିଧା ଗାରଟିଏ ଟାଣିଦେବା, ତାହେଲେ ଏଇଟା ମଧ୍ୟ ଗୋଟିଏ ମଧ୍ୟମା ହେବ। ବୁଝିହେଲା? ତାହେଲେ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହିତ, ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ଏକ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁ ଦେଇ ଗୋଟିଏ ମାତ୍ର ମଧ୍ୟମା ଅଙ୍କନ କରିହେବା ସମ୍ଭବ। ତାହେଲେ ଆମେ ଜାଣିବା, ଗୋଟିଏ ତ୍ରିଭୁଜର ସର୍ବମୋଟ ତିନୋଟି ମଧ୍ୟମା ରହିଛି। ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଛନ୍ତି।
ବୁଝିଲା ପିଲାଏ? ତାହେଲେ ଆମେ ଯଦି ଦେଖିବା, ଦେଖ, ଆମେ ଯଦି ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ହେଲା, ଆମେ ଗୋଟାଏ ତ୍ରିଭୁଜ ଆମେ ଅଙ୍କନ କଲେ, ତାହେଲେ ଆମେ ତ୍ରିଭୁଜର ନାମ ଦେଇଦେବା ଏ ବି ସି। ହେଲା ପିଲାଏ? ଆମେ ଯଦି ଏଠି ଭାଙ୍ଗ କରିବା, ତାହେଲେ ଏଠି ଗୋଟେ ବିନ୍ଦୁ ହେବ। ଦେଖ, ଏଇଟା ଗୋଟିଏ ମଧ୍ୟମା ହେଲା। ଏଠିକୁ ଯଦି ଆମେ ବିନ୍ଦୁ ଦେଇଦେବା, ଏଇଟା ଗୋଟିଏ ମଧ୍ୟ ମଧ୍ୟମା ହେବ। ଆଉ ଏଠାରୁ ଯଦି ଗୋଟିଏ ଦେବା, ଏଇଟାକୁ ମଧ୍ୟ ଗୋଟେ ମଧ୍ୟମା ହେବ। ହେଲା ପିଲାଏ? ତାହେଲେ ଗୋଟିଏ ତ୍ରିଭୁଜରେ ଆମେ ତିନୋଟି ମଧ୍ୟମା ପାଇପାରିବା। ତାହେଲେ ଏଇ ଯେଉଁ ବିନ୍ଦୁ, ଏଇ ବିନ୍ଦୁକୁ ଛାଡ଼ି ବାକି ଯେଉଁ ଏଇ ସବୁ ବିନ୍ଦୁ ଗୁଡ଼ାକ ରହିଲେ, ବିନ୍ଦୁର ଏସବୁ ବିନ୍ଦୁ ଗୁଡ଼ାକ ତ୍ରିଭୁଜର ଅନ୍ତର୍ଦେଶରେ ଅଛନ୍ତି। ବୁଝିହେଲା ପିଲା? ଏସବୁ ବିନ୍ଦୁ, ଯାହା କିଛି ବିନ୍ଦୁ ଏଇ ତ୍ରିଭୁଜର ଅନ୍ତର୍ଦେଶରେ ରହିଛନ୍ତି। ଠିକ ଅଛି ପିଲାଏ? ତାହେଲେ ଆମେ ଦେଖିଲେ ଯେ ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହୁଛନ୍ତି। ଏହାକୁ ତୁମେ ମନେ ରଖିବ। ଠିକ ଅଛି ପିଲାଏ? ତାପରେ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ ପିଲାଏ, ଅଭ୍ୟାସ କାର୍ଯ୍ୟ 2ରେ ଆମେ ଦେଖିବା, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ନିଜର ଉତ୍ତରର ଯଥାର୍ଥତା ଦର୍ଶାଅ। ତାହେଲେ ପିଲାଏ, ଏହା ପୂର୍ବରୁ ଆମେ ଦେଖିଲେ ଯେ ତ୍ରିଭୁଜର ମଧ୍ୟମାର ଯେଉଁ ଶୀର୍ଷ ବିନ୍ଦୁ ଦୁଇଟିକୁ ଛାଡ଼ି ବାକି ସବୁ ଅନ୍ତର୍ଦେଶରେ ରହିଥାଏ, କିନ୍ତୁ ଶୀର୍ଷ ବିନ୍ଦୁ ଦୁଇଟି, ସେଇ ମଧ୍ୟମାର ଶେଷ ବିନ୍ଦୁ ଦୁଇଟି ସେଇ ବାହୁ ଉପରେ ରହିଥାଏ। ହେଲା, ଚିତ୍ରଟିଏ ଅଙ୍କନ କରି ଦେଖାଅ। ଆମେ ଗୋଟିଏ ଚିତ୍ରଟିଏ ଅଙ୍କନ କରି ଦେଖାବା। ଦେଖେଇବା ପିଲେ, କ'ଣ ଦେଖେଇବା? ABC ତ୍ରିଭୁଜ ଅଙ୍କନ କର, ଯେପରି AB ସମାନ AC, ଯେକୌଣସି ମାପ ନିଅ। ଆମେ ABC ତ୍ରିଭୁଜ ଅଙ୍କନ କରିବା, ଯେପରି AB ସମାନ AC, ଯେକୌଣସି ଆମେ ମାପ ନେବା। AD ମଧ୍ୟମା ଅଙ୍କନ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ADP ର ପରିମାଣ ନିର୍ଣ୍ଣୟ କର। ଦେଖିବା ପିଲାଏ, ଏହି ଅଭ୍ୟାସ କାର୍ଯ୍ୟଟିକୁ ଆମେ କରିବା। ଠିକ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟଟିକୁ ଆମେ କରିବା। ଠିକ ଅଛି, ଦେଖ ପ୍ରଶ୍ନ କ'ଣ ଅଛି? ଚିତ୍ରଟିଏ ଅଙ୍କନ କର। କ'ଣ ଚିତ୍ର ପିଲାଏ? ଗୋଟିଏ ତ୍ରିଭୁଜ ABC ତ୍ରିଭୁଜ ଆମେ ଅଙ୍କନ କରିବା। ଠିକ ଅଛି, ତାହେଲେ ଯଦି ଆମେ ABC ତ୍ରିଭୁଜ ଅଙ୍କନ କରିବା, ତାହେଲେ ଦେଖିବା ପିଲାଏ। ଠିକ ଅଛି, ଆମେ ABC ତ୍ରିଭୁଜ ଅଙ୍କନ କରିବା। ଦେଖ, ଦେଖ ପିଲାଏ, ଆମେ ଏଇଟା ଗୋଟେ ଗାର ନେଇଯିବା। ଦେଖ, ହେଲା, AB ସମାନ AC, AB ସମାନ AC। ତାହେଲେ ଆମେ ଯଦି ଏଇ ଏଠାରେ ବିନ୍ଦୁ ଦେବା, ଏ ଦେବା, ହେଲା, ଏ ବିନ୍ଦୁ ଦେବା, ତାହେଲେ ଏଇଟାକୁ ବି ଦେବା, ଏଇଟାକୁ ବି ଦେବା ପିଲାଏ, ହେଲା, ଏଇଟାକୁ ଆମେ ବି ଦେବା, ହେଲା। ତାହେଲେ ଏ ବି ଯେତେ ଅଛି, ଆମେ ଏ ସି ମଧ୍ୟ ସେତେ ନେବା। ତାହେଲେ ଯଦି ଆମେ ଦେଖିବା, ଆମେ ଯଦି ସ୍କେଲ ସାହାଯ୍ୟରେ ଆମେ ମାପିବା, ତାହେଲେ ମଧ୍ୟ ଆମେ ଦେଖିପାରିବା। ଠିକ ଅଛି ପିଲାଏ, ଆମେ ତାହେଲେ ଗୋଟେ ସ୍କେଲ୍ ଆଣିବା। ଠିକ ଅଛି, ଆମେ ଗୋଟେ ସ୍କେଲ୍ ଆଣିବା। ଠିକ ଅଛି ପିଲା, ଦେଖ, ଆମେ ଗୋଟେ ସ୍କେଲ୍ ଆଣିବା। ଏଇ BC କୁ ଆମେ, AB କୁ ଆମେ ପ୍ରଥମେ ମାପ କରିବା। ଦେଖ, 9 ସେଣ୍ଟିମିଟର ହେଉଛି। 9 ସେଣ୍ଟିମିଟର ହେଲା। ଦେଖିଲା ପିଲା, 9 ସେଣ୍ଟିମିଟର ହେଉଛି। ତାହେଲେ ଆମେ AC କୁ ମଧ୍ୟ 9 ସେଣ୍ଟିମିଟର ଆମେ କରିବା। ଠିକ ଅଛି, AC କୁ ମଧ୍ୟ ଆମେ 9 ସେଣ୍ଟିମିଟର କରିବା। ଦେଖ, ଏଇଟା ମଧ୍ୟ 9 ସେଣ୍ଟିମିଟର ପୁରା ହେଉଛି। ଠିକ ଅଛି, ତାହେଲେ ଆମେ ଯଦି ଏଠି ଆମେ ଗାର ଟାଣିବା। ଦେଖିଲା ପିଲା, ଏଇଟା ମଧ୍ୟ 9 ସେଣ୍ଟିମିଟର ହେଲା। ତାହେଲେ ଏଇଟା ହେଲା ସି। ଦେଖିଲ, AB ସମାନ AC ହେଲା। AB ଯେତିକି, AC ମଧ୍ୟ ସେତିକି ହେଲା। AD ମଧ୍ୟମା ଅଙ୍କନ କର। AD, ଏ ରୁ ଆମେ ଏଇଟାକର ମଝିରେ ଗୋଟେ ବିନ୍ଦୁ ଦେଇ ଏଠି ଆମେ ଗାର ଟାଣିବା। ଠିକ ଅଛି, ତାହେଲେ ଆମେ ଦେଖିବା ଆମେ କେତେ, ଏଇଟା କେତେ ଅଛି ଆମେ ଦେଖିବା। ଦେଖ, ଏଇଟା 10 ହେଲା। ଦେଖ ପିଲା, 10। ତାହେଲେ ଆମେ କ'ଣ କରିବା? 10ର ଅଧା କେତେ? ପୁରା ମଝାମଝି 5 ହେବ। ହଁ, ଏଇ 5ରୁ ଆମେ ଦେଖ ପିଲା, ଏଇ 5ରୁ ଆମେ ଦେଖ ଭଲ ଭାବରେ ଟିକେ ଟାଣିଦେବା। ହେଲା, ଏଇଟା ଯେମିତି ଏ ବି ଅଛି, ଏଇ 5ରୁ ଆମେ ଗୋଟେ ମଧ୍ୟମା ଟାଣିଦେବା। ହେଲା ପିଲାଏ, ତାହେଲେ ଏଇଟା ହେଇଯିବ ଡି, ଏ ଡି ମଧ୍ୟମା ହେଲା। ଏଇଟା ହେଲା ଏ ଡି ମଧ୍ୟମା। ଦେଖିଲ, ଏ ଡି ମଧ୍ୟମା ଆମେ ଅଙ୍କନ କଲେ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ ଡି ବି ର ପରିମାଣ ଆମେ ନିର୍ଣ୍ଣୟ କରିବା। ଏ ଡି ବି, ଏ ଡି ବି, ତାହେଲେ ଏଇ କୋଣର ପରିମାଣ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ନିର୍ଣ୍ଣୟ କରିବା। ଠିକ ଅଛି, ତାହେଲେ ଆମକୁ ପ୍ରୋଟ୍ରାକ୍ଟର ଆଣିବାକୁ ପଡ଼ିବ ପିଲାଏ। ଠିକ ଅଛି, ତାହେଲେ ଆମେ ପ୍ରୋଟ୍ରାକ୍ଟର ଆଣିବା ଆଉ କୋଣ ମାପିବା। ଠିକ ଅଛି, ଆମେ ପ୍ରୋଟ୍ରାକ୍ଟର ଆଣିବା। ଠିକ ଅଛି, ଦେଖ ପିଲାଏ, ଏଇ କୋଣଟିକୁ ଆମେ ମାପ କରିବା। ଦେଖ ପିଲାଏ, ଏଇ କୋଣଟି ହେଲା କେତେ? ଦେଖ, ଏଇ କୋଣଟି ହେଲା ପୁରା 90 ଡିଗ୍ରୀ। ଦେଖିଲ, 90 ଡିଗ୍ରୀ। ତାହେଲେ ଏଇ କୋଣଟି ପୁରା 90 ଡିଗ୍ରୀ ହେଲା। ହେଲା ପିଲାଏ, ତାପରେ ଆମେ କ'ଣ ଜାଣିବା ପିଲାଏ? ଏ ବି ସମାନ ଏ ସି। ଆମେ ଜାଣିଲେ ଯେ ଏ ବି ଆଉ ଏ ସି ର ଦୈର୍ଘ୍ୟ ସମାନ। ଅନ୍ୟ ଏକ ତ୍ରିଭୁଜ ଯଦି ଅଙ୍କନ କରିବା, ତାହେଲେ ବିଇ ଆଉ ସିଇ ମଧ୍ୟମା ଆମେ ଅଙ୍କନ କରିବା। ଏ ବି ଆଉ ଏ ସି କୁ ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଦେଖ ପିଲାଏ, ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏ ବି ସମାନ ଏ ସି, ଏଇ ଯେମିତି ଏଇଟା ଏ ବି ସମାନ, ଏଇଟା କେତେ ହେଲା ଆମେ ଦେଖିଦେବା। ସେହିପରି ଦୂରତାରେ ଆମେ ମାପିବା। ଦେଖ, ଏଇଟା ଧରାଯାଉ ଆମେ ଆଉ ଟିକିଏ ଯଦି ବଢ଼େଇଦେବା ପିଲାଏ, ଆଉ ଟିକିଏ ଯଦି ବଢ଼େଇଦେବା 12 ସେଣ୍ଟିମିଟର ହେଇଯିବ। ଦେଖ, ଆଉ ଟିକେ ଯଦି ବଢ଼େଇଦେଲା ଆମେ 12 ସେଣ୍ଟିମିଟର ହେଇଗଲା। ତାହେଲେ ଏହାକୁ ମଧ୍ୟ ଆମେ 12 ସେଣ୍ଟିମିଟର ପୁଣି ଏହାକୁ ଆମେ 12 ସେଣ୍ଟିମିଟର ଅଙ୍କନ କରିବା। ଦେଖ ପିଲା, ଏସି କୁ ମଧ୍ୟ ଆମେ 12 ସେଣ୍ଟିମିଟର ଆମେ ଅଙ୍କନ କରିବା। ହେଲା, ତାପରେ ଆମେ ଦେଖିବା ଏଇ ଯୋଡ଼ିଦେଲେ ପିଲା, ତାହେଲେ ଏଇଟା ହେଲା ଦେଖ ଏ ବି ସି ତ୍ରିଭୁଜ ହେଲା। ଏ ବି ସମାନ ଏ ସି, ଏଇଟା ବି 12 ସେଣ୍ଟିମିଟର, ଏଇଟା ବି 12 ସେଣ୍ଟିମିଟର ସମାନ ହେଲା। ତାପରେ ଆମେ କ'ଣ କରିବା? ବିଇ ଓ ସି ଏଫ୍ ମଧ୍ୟମା ଅଙ୍କନ କରିବା। ବିଇ, ତାହେଲେ ବି ରୁ ଏଠିକୁ ଆମେ ମଧ୍ୟମା ଅଙ୍କନ କରିବା। ଏଠିକୁ ଯଦି ଆମେ ମଧ୍ୟମା ଅଙ୍କନ କରିବା, ତାହେଲେ ଆମକୁ 6 ସେଣ୍ଟିମିଟରରେ ବିନ୍ଦୁ ଦେବାକୁ ପଡ଼ିବ। 6 ସେଣ୍ଟିମିଟରରେ ଆମକୁ ବିନ୍ଦୁ ଦେବାକୁ ପଡ଼ିବ। ଏଇ ଜାଗାରେ ଦେଖ ପିଲା, ଏଇ ଜାଗାରେ ଆମକୁ ବିନ୍ଦୁ ଦେବାକୁ ପଡ଼ିବ। ହେଲା, ତାହେଲେ ଏଠିରୁ ଆମେ ଆଣିବା, ଏଇଟା ଗୋଟେ ହେଲା ବି ଇ, ଏଇଟା ହେଇଯିବ ଇ, ବି ଇ ହେଲା ପିଲା। ତାପରେ ସି ଏଫ୍, ବି ହେଲା, ତାପରେ ସି ଏଫ୍ ମଧ୍ୟ ଆମେ ସି ଏଫ୍ ମଧ୍ୟମା ଅଙ୍କନ କରିବା ପାଇଁ ଆମକୁ ଏ ବି ବାହୁ ଉପରେ ମଧ୍ୟବିନ୍ଦୁ ସ୍ଥିର କରିବାକୁ ପଡ଼ିବ। ଏଠି ମଧ୍ୟ ଆମକୁ ମଧ୍ୟବିନ୍ଦୁ ସ୍ଥିର କରିବାକୁ ପଡ଼ିବ। ଠିକ ଅଛି ପିଲାଏ, ତାହେଲେ ଏଠି ମଧ୍ୟ ଆମକୁ ମଧ୍ୟବିନ୍ଦୁ ସ୍ଥିର କରିବାକୁ ପଡ଼ିବ। ଦେଖିବା ଆମେ, ଆମକୁ ଏଠି ମଧ୍ୟବିନ୍ଦୁ ସ୍ଥିର କରିବାକୁ ପଡ଼ିବ। ଏଇଟା ମଧ୍ୟ 6 ସେଣ୍ଟିମିଟରରେ ଆମେ ମାପ କରିବା। ଦେଖ, ଏଇଟା ହେଲା 6 ସେଣ୍ଟିମିଟରରେ, ଏଇଟା ମଧ୍ୟ 12 ସେଣ୍ଟିମିଟର ଅଛି। ତାହେଲେ ଏଠାରୁ ଆମେ ସି କୁ ଆମେ ମାପ କରିଦେବା। ହେଲା, ଏଇଟା ହେଇଯିବ ଏଫ୍। ହେଲା ପିଲାଏ, ତାହେଲେ ଆମେ ଦେଖିଲେ ପିଲା, ଏବେ ଆମେ ଦେଖିଲେ ଯେ ସି ଏଫ୍ ଅଙ୍କନ କରିଲେ ଆମେ ମଧ୍ୟମା, ଆଉ ବିଇ ଅଙ୍କନ କଲେ, ବିଇ ଆଉ ସି ଏଫ୍। ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ ପିଲାଏ? ତାହେଲେ ଏଇ ମଧ୍ୟମା ଦୁଇଟିକୁ ଆମେ ସ୍କେଲ ସାହାଯ୍ୟରେ ମାପ କରିବା। ଆମେ ଯଦି ଏହି ମଧ୍ୟମା ଦୁଇଟିକୁ ଆମେ ସ୍କେଲ ସାହାଯ୍ୟରେ ମାପ କରିବା, ତାହେଲେ ଦେଖିବା ଏଇ ମଧ୍ୟମା ଦୁଇଟିର, ଦେଖ ପିଲାଏ, ଏଇଟା ହେଇଗଲା ପାଖାପାଖି 13 ହେଲା। ଏଇଟା ମଧ୍ୟ ଆମେ ଦେଖିବା କେତେ ହେଉଛି। ଦେଖ, ଏଇଟା ମଧ୍ୟ ସେହିପରି ଦେଖ କେତେ ହେଉଛି, ଟିକେ ଭଲ ଭାବରେ ଲକ୍ଷ୍ୟ କର ପିଲାଏ। ଦେଖ, ଏଇଟା ଯେମିତି ଯେତେ ହେଉଛି, ଏଇଟା ମଧ୍ୟ ସେତେ ହେଉଛି। ଦେଖ ପିଲା, ଏଇଟା ମଧ୍ୟ ଯେତେ ହେଉଛି, ଏଇଟା ସେତେ ହେଉଛି। ଏହା ତୁମେ କାଗଜ ସ୍କେଲରେ କଲେ ଜାଣିପାରିବ। 13.5 ହେଉଛି, ଏଇଟା ମଧ୍ୟ 13.5 ହେଉଛି। ଠିକ ଅଛି, ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ ପିଲାଏ? ଯେ ଦୁଇଟି ସମ ବାହୁ, ଦୁଇଟି ବାହୁ ଯେଉଁ ସମାନ ଅଛି, ଏଇ ଦୁଇଟି ବାହୁ ସମାନ ଅଛି। ଏଇ ଦୁଇ ବାହୁ ଉପରେ ଯଦି ଆମେ ମଧ୍ୟମା ଅଙ୍କନ କଲେ, ତାହେଲେ ଏଇ ମଧ୍ୟମା ଦୁଇଟି ମଧ୍ୟ ର ଦୈର୍ଘ୍ୟ ମଧ୍ୟ ସମାନ ହେଲା। ଜାଣିପାରିଲ ପିଲାଏ? ଏଇ ଦୁଇ ବାହୁ ସମାନ ଅଛି, ତାହେଲେ ଏଇ ଦୁଇ ବାହୁ ମଧ୍ୟରେ ଆମେ ଯଦି ମଧ୍ୟବିନ୍ଦୁରୁ ଆମେ ମଧ୍ୟମା ଅଙ୍କନ କଲେ, ତାହେଲେ ଏଇ ମଧ୍ୟମା ଦୁଇଟି ମଧ୍ୟ ସମାନ ହେଲା। ବୁଝିହେଲା ପିଲାଏ? ତାହେଲେ ମଧ୍ୟମା ଦୁଇଟି କ'ଣ ହେଲା? ସମାନ ହେଲା। ତୁମେ ଜାଣିଲ? ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ।
ଠିକ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ଆଉ ଏଇ ଅଭ୍ୟାସ କାର୍ଯ୍ୟଟି ତୁମେ ନିଜ ଖାତାରେ କରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିଲେ, ଅଭ୍ୟାସ କାର୍ଯ୍ୟଟିଏ କଲେ। ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା। ଠିକ ଅଛି ପିଲାଏ,